ଭାରତର ଦମଦାର ବିଜୟ ହୋଇଛି। 272 ରନ୍ରେ ମାଟି କାମୁଡ଼ିଛି ନ୍ୟୁଜିଲାଣ୍ଡ। ମ୍ୟାଚ୍ ସହ ସିରିଜ୍ ଜିତିଲା ଭାରତ। ନ୍ୟୁଜିଲାଣ୍ଡକୁ 46 ରନ୍ରେ ହରାଇଛି ଭାରତ। ଶେଷ ଟି-20ରେ ଇଶାନଙ୍କ ଶୋ। 42 ବଲ୍ରେ ଇଶାନ କିଶାନ ଦମଦାର ଛକା ଚୌକା ମାରିଥିଲେ। ବିସ୍ଫୋରକ ଶତକ ହାସଲ କରିଛନ୍ତି ଇଶାନ। ନ୍ୟୁଜିଲାଣ୍ଡକୁ 272 ରନ୍ର ଟାର୍ଗେଟ ଦେଇଥିଲା ଟିମ୍ ଇଣ୍ଡିଆ। ହେଲେ 225 ରନ୍ରେ ହିଁ ମାଟି କାମୁଡ଼ି ଦେଇଛି ନ୍ୟୁଜିଲାଣ୍ଡ। ଇଶାନ କିଶାନଙ୍କ ଦମଦାର ଶତକ ଦେଖିବାକୁ ମିଳିଛି ଶେଷ ଟି-20 ମ୍ୟାଚ୍ରେ। ବିଶ୍ୱକପ୍ ପୂର୍ବରୁ ଶେଷ ପରୀକ୍ଷାରେ ଟିମ୍ ଇଣ୍ଡିଆର ବାଜିମାତ। ସୂର୍ଯ୍ୟକୁମାର ଯାଦବ ଓ ଇଶାନ କିଶାନଙ୍କ ଧୂଆଁଦାର ବ୍ୟାଟିଂରେ ଧରାଶାୟୀ ହେଲା ନ୍ୟୁଜିଲାଣ୍ଡ। ନ୍ୟୁଜିଲାଣ୍ଡ 225 ରନ୍ କରି ଅଲ୍ ଆଉଟ୍ ହୋଇଛି। ନ୍ୟୁଜିଲାଣ୍ଡ ଆଗରେ 272 ରନ୍ର ଟାର୍ଗେଟ ରଖିଥିଲା ଭାରତ। ହେଲେ ତିରୁବନନ୍ତପୁରରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଟି-20 ଶୃଙ୍ଖଳାର ସହିତ ପଞ୍ଚମ ତଥା ଶେଷ ମୁକାବିଲାରେ ଭାରତ ଦମଦାର ପ୍ରଦର୍ଶନ କରିଛି, ଯେଉଁଥିରେ ଭାରତ ମଧ୍ୟ ବଡ଼ ବିଜୟ ହାସଲ କରିଛି। ଟସ୍ ଜିତି ବ୍ୟାଟିଂ କରିଥିଲେ ଟିମ୍ ଇଣ୍ଡିଆ। ତେବେ ପୁଣି ଥରେ ଇଶାନ କିଶାନ 10ଟି ଛକା ଆଉ 4ଟି ଚୌକା ସହିତ 103 ରନ୍ କରିଛନ୍ତି। ଏହା ତାଙ୍କ କ୍ୟାରିୟରର ପ୍ରଥମ ଟି-20 ଅନ୍ତର୍ଜାତୀୟ ଶତକ। ସେହିପରି କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ମଧ୍ୟ 63। ନିର୍ଦ୍ଧାରିତ ଓଭରରେ ଭାରତ 5ଟି ୱିକେଟ୍ ହରାଇ 271 ରନ୍ କରିଥିଲା। ଆଉ ନ୍ୟୁଜିଲାଣ୍ଡକୁ 272 ରନ୍ର ଟାର୍ଗେଟ ଦେଇଥିଲା ଟିମ୍ ଇଣ୍ଡିଆ। ହେଲେ 225 ରନ୍ରେ ଅଲ୍ ଆଉଟ୍ ହୋଇଛି ନ୍ୟୁଜିଲାଣ୍ଡ, ଯାହାକୁ ନେଇ ଏବେ ବଡ଼ ବିଜୟ ହାସଲ କରିଛି ଭାରତ। Bureau report, Odisha Bhaskar.